ବର୍ଷା ଟୁଙ୍ଗୁରୁ ଝୋଳ।
ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ଏ ଭାଉଜ, ପ୍ଲିଜ ଟିକେ ରକ୍ଷା କର। ଆମେ ଜାଣିଛୁ ତମର ଟୁଙ୍ଗୁରୁ ଭୋଳ ଦରକାର, ଆଉ ସେଇଥିପାଇଁ ପରା ଭିଡ଼ିଓ ବନଉଛି। ଆଉ ବୁଝୁନ ଆଉ। କିନ୍ତୁ ତା ପୂର୍ବରୁ ଓଡ଼ିଶାର ଜଣେ ମହାନ କବି ତମ ଦୁଇ ଜଣଙ୍କ ପ୍ରେମ କାହାଣୀକୁ ନେଇ ଗୋଟେ ଛୋଟିଆ କବିତାଟେ ଲେଖିଛନ୍ତି। କବିତାଟି ଶେଷ ହେବା ପର୍ଯ୍ୟନ୍ତ ଟିକିଏ ଧୈର୍ଯ୍ୟ ଧର, ତାପରେ ଆମେ ତମ ଦୁଃଖ ନିଶ୍ଚୟ ବୁଝିବା, ପ୍ରମିଜ, ପକ୍କା। କିନ୍ତୁ ତା ପୂର୍ବରୁ ଆଉ ଡିଷ୍ଟର୍ବ କରିବନି। ହଁ, ଏବେ କବିତା ଆରମ୍ଭ କରିବା।
ଓକେ।
ହଁ, ତ କବି କଣ କହିଲେ? ବର୍ଷା ଟୁଙ୍ଗୁରୁ ଝୋଳ, ବର୍ଷା ଟୁଙ୍ଗୁରୁ ଝୋଳ, ଏଠି ଆମିଷ ନିରାମିଷ ପଚାରୁଛି କିଏ? ଭିଡିଓ ହଉଛି ଖାଲି ଉପର ତଳ ଉପର ତଳ। ତେଣୁ ମୁଁ ଆଉ ମୋ ଦର୍ଶକ ଏ ଟ୍ରେଣ୍ଡିଂ ରୋଷ୍ଟର ସ୍ୱାଦ ଚାଖିବା ପାଇଁ ଭାରି ଚଳଚଞ୍ଚଳ।
क्या बात है!
ଝୋଳ ପିଇକି ସିନେ ତାରକାଙ୍କ ଗାଦି ହେଲାଣି ଟଳମଳ। ଝୋଳ ପିଇକି ସିନେ ତାରକାଙ୍କ ଗାଦି ହେଲାଣି ଟଳମଳ। ଟୁଙ୍ଗୁରୁ ଦେଇଥିଲା ବର୍ଷାକୁ ଫୁଲ, ଏବେ ସାରା ଓଡ଼ିଶା ଭୋଗୁଛି ତାର ଫଳ। ସାରା ଓଡ଼ିଶାରେ ଚହଳ ପଡ଼ିଛି, ଜନତା ହେଲେଣି ଦଳମର୍ଦଳ, ଏ ବର୍ଷା ଟୁଙ୍ଗୁରୁ ପାଇଁ କେତେ ଖେଳ କନ୍ଦଳ। ସାରା ଓଡ଼ିଶାରେ ଚହଳ ପଡ଼ିଛି, ଜନତା ହେଲେଣି ଦଳମର୍ଦଳ, ଇଏ ବର୍ଷା ଟୁଙ୍ଗୁରୁ ପାଇଁ କେତେ ଖେଳ କନ୍ଦଳ। ଇଏ ସବୁ ନାଟକ କେବଳ ଭ୍ୟୁଜ୍ ପାଇଁ, ଏ ସବୁ ନାଟକ କେବଳ ଭ୍ୟୁଜ୍ ଆଉ ଟିଆରପି ପାଇଁ, ଆଉ ଆମକୁ କେବଳ ଭ୍ୟୁଜ୍ ଦରକାର। ତେଣୁ ଆଜିର ଏ ରୋଷ୍ଟିଂ ପାଇଁ ବାସନ ହେବେ ମୋ ସୋସିଆଲ ମିଡିଆ, ଜାଳେଣୀ ହେବେ ମୋ ଦର୍ଶକ। ମିଡିଆ ବାଲାଙ୍କ ଝାଳରେ ଛୁଙ୍କିବି, ଶହେ ଶହେରେ ହବରେ ଖେଳ।
अभी मजा आएगा ना भिड़ू।
ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel Odisha Raja. ତ ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି, ଏବେ ଚାଲନ୍ତୁ ସିଧାସଳଖ ଯିବା ଭାଉଜଙ୍କ ପାଖକୁ ଆଉ ତାଙ୍କର ପ୍ରତିକ୍ରିୟା ନେବା। ତ ଭାଉଜ, ଆପଣଙ୍କୁ କେମିତି ଲାଗୁଛି? ଏବେ ସାରା ଓଡ଼ିଶାରେ ଆପଣ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବର୍ଷା ଟୁଙ୍ଗୁରୁ ଏବେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପରିଚିତ। ଆପଣଙ୍କୁ କେମିତି ଲାଗୁଛି? ଆପଣ କ'ଣ ଅନୁଭବ କରୁଛନ୍ତି?
ଏଇଟା ତ ଗର୍ବର କଥା।
ହେଁ, କଣ କହିଲେ? କଣ କହିଲେ? ଏଇଟା ଗର୍ବର କଥା? ନା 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 ନା, ନାଇଁ ମ, ନା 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 ନା, ଭାଉଜ କହୁଛନ୍ତି ମାନେ ଏଇଟା ନିହାତି ଗର୍ବର କଥା ହେଇଥିବ ନା ଆଉ। ହଁ, ଏଇଟା ଗର୍ବର କଥା, ନିଶ୍ଚୟ ଗର୍ବର କଥା। କିନ୍ତୁ ଭାଉଜ, ମୋର ଗୋଟେ ଲଘୁ ଶଙ୍କା ଅଛି, ଟିକିଏ କହିବ କି? ଆପଣ କଣ କେବେ କେମିତି ଲାଜ ଘର ବାଟ ଦେଇ ଯାଇନାହାନ୍ତି? କେବେ କେମିତି ଲାଜ ଆଉ ସରମର ସ୍ୱାଦ ଚାଖି ନାହାନ୍ତି? ନା ଆପଣ ସେମିତି କରୁନାହାନ୍ତି ତ? ମାନେ ଯୋଉ ପୁରୀ ଗଲେ ଲୋକମାନେ ସବୁ ଛାଡ଼ିକି ଆସନ୍ତିନି, ଏଇଟା ପୁରୀରେ ଛାଡ଼ିଲେ ଆଉ କେବେ ଖାଇବିନି, ଆଉ କେବେ ଏମିତି ଏଇଟା କରିବିନି, ଆପଣ ସେମିତି ଲାଜଟାକୁ ପୁରୀରେ ଛାଡ଼ି ଦେଇନାହାନ୍ତି ତ? ହଁ, ମତେ ସେମିତି ଲାଗୁଛି। ଠିକ ଅଛି ଭାଉଜ, କିଛି ଅସୁବିଧା ନାହିଁ। ଆପଣଙ୍କ ଭଳିଆ ମୋର ବି ଜମା ଲାଜ ସରମ ନାହିଁ। ମୁଁ ପା ଲାଜକୁ ପୁରା ପୁରୀରେ ଛାଡ଼ି ଦେଇଛି ଆପଣଙ୍କ ଭଳିଆ। ତ ଏବେ ଭାଉଜ, ମତେ ଟିକିଏ କ୍ଲାରିଫାଏ କର, ଏତେ ଗର୍ବ କାହିଁକି?
ଦି ଜଣ ଯଦି ସେଲିବ୍ରେଟ ହେଲୁ ତ।
ହେଁ, ସେଲିବ୍ରେଟ? ଆବେ ଏଇଟା କୋଉ ୱାର୍ଡ ବେ? ଏଇଟା ତ ମୁଁ ଜମା କେବେ ଶୁଣିନି। ନାଇଁ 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 ନାଇଁ, ଭାଉଜ କହୁଛନ୍ତି ମାନେ ଏଇଟା ନିଶ୍ଚିତ ଠିକ ହେଇଥିବ, କାହିଁକିନା ଭାଉଜ ଇଂଲିଶରେ ପିଏଚଡି କରିଛନ୍ତି। ଏଇଟା ବୋଧେ ଭାଉଜଙ୍କର ଗୋଟେ ନୂଆ ରିସର୍ଚ୍ଚ ଇଂଲିଶ ୱାର୍ଡ। ନାଇଁ ମ, ମୋ ମନ ଜମା ବୁଝୁନି। ଭାଉଜ ବୋଧେ ସେଇଟା ସେଲିବ୍ରିଟି କହିବାକୁ ଚାହୁଁଛନ୍ତି।
सही पकड़े हैं।
ଆଚ୍ଛା ଭାଉଜ, ଆପଣ ଏବେ କୁହନ୍ତୁ ଯେ ଆପଣ ଟୁଙ୍ଗୁରୁ ଭୋଳକୁ କେତେ ଭଲ ପାଆନ୍ତି ଆଉ ଆପଣ କଣ ଚାହୁଁଛନ୍ତି?
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ପ୍ରେମଟା କେବେଠୁ ହେଲାଣି ଆଉ ଦୁହିଁଙ୍କର ପ୍ରଥମ ଦେଖା କେଉଁଠି ହେଇଥିଲା?
ମୋର 2020 ପ୍ରେମ ଆରମ୍ଭ ହେଇଛି, 2020, AIIMS medical.
ବହୁତ ବହୁତ ଧନ୍ୟବାଦ ବର୍ଷା ମ୍ୟାଡାମ। ଆମେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବୁ, କିନ୍ତୁ ତା ପୂର୍ବରୁ ଆମ କାହାଣୀର ନାୟକଙ୍କ ପାଖକୁ ଆମେ ଯିବା। ସେଠି ଉପସ୍ଥିତ ଅଛନ୍ତି ଆମର ମୂର୍ଖ ରିପୋର୍ଟର। ଆମେ ସିଧାସଳଖ ତାଙ୍କ ମୁହଁରୁ ଜାଣିବା ଯେ ଟୁଙ୍ଗୁରୁ ଭୋଳଙ୍କର ପ୍ରତିକ୍ରିୟା କଣ। ମୂର୍ଖ ବାବୁ, ଆପଣ ଟୁଙ୍ଗୁରୁ ଭୋଳଙ୍କୁ ପଚାରନ୍ତୁ ଯେ ଭାଉଜ ପ୍ରେମ ମିଠା ନା ଖଟା, କଣ ତାଙ୍କର ପ୍ରତିକ୍ରିୟା ରହୁଛି?
ଭାଉଜ ପ୍ରେମ ମିଠା ନା ଖଟା?
Good question.
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା?
ଖଟା ଲାଗିଲା ଆପଣଙ୍କୁ?
ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି ମିଠା ଲାଗିଲା ଆଉ।
ତେବେ ବହୁତ ବହୁତ ଧନ୍ୟବାଦ ମୂର୍ଖ ରିପୋର୍ଟର ହଗରା ବାବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖିପାରୁଥିଲେ ଯେ ହଗରା ବାବୁ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେବା ପାଇଁ ସାହାଯ୍ୟ କଲେ। ସିଧାସଳଖ ଟୁଙ୍ଗୁରୁ ଭୋଳଙ୍କ ମୁହଁରୁ ଆମେ ଜାଣିପାରିଲେ ଯେ ଭାଉଜ ପ୍ରେମ ମିଠା ନା ଖଟା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଟୁଙ୍ଗୁରୁ ଭୋଳଙ୍କ ସହିତ ଆମର ଆଉ ଜଣେ ଗଧୁଣୀ ରିପୋର୍ଟର ମିସ୍ ହଗୁରି ଅଛନ୍ତି। ତ ମିସ୍ ହଗୁରି, ଟୁଙ୍ଗୁରୁ ଭୋଳଙ୍କୁ ପଚାରନ୍ତୁ ସେ ଯୋଉ ପ୍ରେମ କରୁଛନ୍ତି ବର୍ଷା ଭୋଳ, ତାଙ୍କର ପ୍ରକୃତରେ ବୟସ କେତେ?
ପାଖାପାଖି କେତେ ବୟସ ହବ ତାଙ୍କୁ?
ସେ ମୋ ମା ବୟସର। ସେ ମୋ ମା।
ବର୍ଷା ତୁମ ମା ଭଳି?
ହଁ।
ତୁମେ ତାଙ୍କ ପୁଅ ଭଳି ହବ?
ହଁ।
ତେବେ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଶୁଣିପାରିଲେ ଯେ ଟୁଙ୍ଗୁରୁ ଭୋଳ କହିଲେ ଯେ ବର୍ଷା ଭୋଳଙ୍କ ବୟସ ତାଙ୍କ ମା ବୟସର। କେତେ ଗର୍ବର ସହିତ ସେ କହୁଛନ୍ତି, ତାଙ୍କ ମୁହଁରେ ଟିକିଏ ବି ଲଜ୍ଜା ନାହିଁ। ତେଣୁ ବହୁତ ବହୁତ ଧନ୍ୟବାଦ ମିସ୍ ହଗୁରି, ଆପଣ ଆମକୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ। ତେଣୁ ବର୍ତ୍ତମାନ ଆମେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବୁ ମିଷ୍ଟର ଟୁଙ୍ଗୁରୁ ବାବୁ, କିନ୍ତୁ ତା ପୂର୍ବରୁ ଆମେ ଭାଉଜଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ। ତେବେ ଚାଲନ୍ତୁ ଯିବା ଭାଉଜଙ୍କ ପାଖକୁ। ପୁଣି ଥରେ ସ୍ୱାଗତ ବର୍ଷା ମ୍ୟାଡାମ। ଆମେ ବର୍ତ୍ତମାନ ମିଷ୍ଟର ଟୁଙ୍ଗୁରୁ ଭୋଳଙ୍କର ପ୍ରତିକ୍ରିୟା ନେଲୁ। ତାଙ୍କ କହିବା କଥା ଅନୁଯାୟୀ ଯେ ସେ ଆପଣଙ୍କର ପୁଅ ଭଳିଆ, ଆପଣ ତାଙ୍କ ମା ବୟସର। ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କଣ? ଆପଣ କଣ କହିବାକୁ ଚାହୁଁଛନ୍ତି?
ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର, ଟୁଙ୍ଗୁରୁ ଭୋଳ ଦରକାର।
କି ରାକ ୟଲ ଝିଅ, ତୁ ପିଲା ନୁକ, ତୁ ବୁଝି ପାରିବୁନି। ତୋର ବୟସ ହେଲା ଆପେ ତୁ ବୁଝିଯିବୁ, ସେ କଥାରେ ତୁ ମୁଣ୍ଡ ପୁରାନା। ଏ ଚାଲନ୍ତୁ ଆମେ ଟିକେ ଯିବା ଆମ ଟୁଙ୍ଗୁରୁ ଭୋଳ ପାଖକୁ। ଦେଖୁନାହାନ୍ତି, ସିଏ ତାଙ୍କ ମା ବୟସର ମହିଳାଙ୍କୁ ପ୍ରେମ କରିଛନ୍ତି, ତାଙ୍କ ପୁଅ ବୟସର ସେ, ତଥାପି ତାଙ୍କ ମନରେ ଟିକିଏ ହେଲେ ଲଜ୍ଜା ନାହିଁ। କେତେ ଗର୍ବର ସହିତ ସେ କଲର ଟେକି ଚାଲୁଛନ୍ତି, ଚାଲନ୍ତୁ ଦେଖିବା। ପୁଣି ଥରେ ସ୍ୱାଗତ କରୁଛି ମିଷ୍ଟର ଟୁଙ୍ଗୁରୁ। ବର୍ତ୍ତମାନ ଆପଣ ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଓଡ଼ିଶାର ଅନେକ ନାମୀ ଦାମୀ ସିନେ ପ୍ରଯୋଜକ ଆପଣଙ୍କୁ ନେଇ ସିନେମା କରିବାକୁ ଚିନ୍ତା କରୁଛନ୍ତି। ଆପଣଙ୍କ ନାଁରେ ଅନେକ ଗୀତ ବାହାରି ସାରିଲାଣି। ଆପଣ ନିଜ କଣ୍ଠରେ ସାରା ଓଡ଼ିଶାର ଦର୍ଶକଙ୍କୁ କେବେ ଗୋଟେ ଗୀତ ଗାଇ ଶୁଣେଇବେ? ଆପଣଙ୍କର ଏ ବିଷୟରେ ମତ କଣ? ଆପଣ କଣ କହିବାକୁ ଚାହୁଁଛନ୍ତି?
ଗୀତରେ ହିରୋ ହବାକୁ ଯାଉଛି। ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ ଏଥର ଟୁଙ୍ଗୁରୁ ଭୋଳ, ଏଥର ଖେଳ କରିବ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ। ଏଥର କରିବି ଖେଳ ଟୁଙ୍ଗୁରୁ ଭୋଳ, ଖେଳ ଟୁଙ୍ଗୁରୁ ଭୋଳ, ଖେଳ ଟୁଙ୍ଗୁରୁ ଭୋଳ, ଆଉ କିଏ ନୁହଁ ଟୁଙ୍ଗୁରୁ ଭୋଳ।
ତେବେ ମିଷ୍ଟର ଟୁଙ୍ଗୁରୁ, ଆପଣଙ୍କୁ ଅନେକ ଲୋକ ଗାଳି କରୁଛନ୍ତି, ଆପଣଙ୍କୁ ଅନେକ ନିନ୍ଦା ମିଳୁଛି, ଆପଣଙ୍କୁ ଥଟ୍ଟା ପରିହାସର ସାମ୍ନା କରିବାକୁ ପଡୁଛି। ଆପଣଙ୍କୁ ତିଳେ ମାତ୍ର ଖରାପ ଲାଗୁନି କାହିଁକି?
ଏବେ ତ ପପୁଲାର ହେଇକି ଅଛି ଏଇନା। ମାନେ ଫଟୋ ଉଠାଉଛନ୍ତି, ଯୁଆଡ଼େ ଗଲେ ବି ମାନେ କହୁଛନ୍ତି ଭାଇ ଆଉ ତମ ସେଲ୍ଫି ଦିଅ, ମାନେ ନେଉଛନ୍ତି, ଗୀତ ଫିତ ବି ମୋ ପାଖରେ ଆଣିକି ବି ବଜାଉଛନ୍ତି।
ଆଲୋ ଆଲୋ ଆଲୋ, ଭାଇ ଆମର ଟିକେ ସେଲ୍ଫି ପାଗଳ। ଆକ୍ଚୁଆଲି କଥା କଣ କି, ପିଲାଦିନେ ଆମକୁ ଶିଖାଯାଏ କି ବେଟା ଯାହା କରୁଛ କର, ଏକ ନମ୍ବର ହୁଅ। ଏଇ କଥା ଟିକେ ଟୁଙ୍ଗୁରୁ ଭୋଳ ଟିକେ ସିରିୟସଲି ନେଇଯାଇଥିଲେ, ଯୋଉଥିପାଇଁ କି ତାଙ୍କୁ ଦିଟା ରାସ୍ତା ଦରକାର ଥିଲା ଯୋଉଥିରେ ସେ ନାଁ କମେଇ ପାରିବେ ଆଉ ବାପା ମାଙ୍କର ନାଁ ରଖିପାରିବେ। ଦିଟା ରାସ୍ତା, ଗୋଟେ ରାସ୍ତାରେ ଚୋରି ଡକୈତି କର, ବାଟଘାଟରେ ଝାଡା ପରିସ୍ରା କର। ଆଉ ଗୋଟେ ସେକେଣ୍ଡ ରାସ୍ତା ହଉଛି ପାଠଶାଠ ପଢ, ଭଲ କାମ କର, ସମାଜର ମଙ୍ଗଳ କାମ କର, ସମାଜ ସେବା କର। ଏ ଦିଟା ରାସ୍ତା ଭିତରୁ ତାଙ୍କୁ ଯୋଉଟା ସହଜ ଲାଗିଲା ସେ ସେଇଟାକୁ ବାଛିଲେ। ଏଥିରେ ତେଣୁ ତାଙ୍କର କୌଣସି ଦୋଷ ତ୍ରୁଟି ନାହିଁ, ଯୋଉଥିପାଇଁ କି ସେ ଗର୍ବର ସହିତ କଲର ଟେକି ବୁଲୁଛନ୍ତି। ତେଣୁ ତାଙ୍କୁ ବି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଦୋଷୀ ବୋଲି ଭାବିବା ଠିକ ନୁହଁ ନା କଣ କହୁଛନ୍ତି?
सही बात है।
କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା।
ମୁଁ କହୁନଥିଲି ଭାଇ ଆମର ଜବାନରେ ପୁରା ପକ୍କା, ଯାହା କୁହନ୍ତି ସେୟା କରନ୍ତି। ବର୍ଷା ଟୁଙ୍ଗୁରୁ, ଟୁଙ୍ଗୁରୁ ବର୍ଷା, ଆଉ କିଛି ବି ନୁହଁ। ହଁ, ଭାଇ ଆମର କହିଥିଲେ ଗୀତ ଗାଉଛନ୍ତି ବୋଲି, ସେ ଗୀତ ଗାଇବା ଆରମ୍ଭ ବି କଲେଣି। ଆଉ ଗୀତ ଗାଇଲା ପରେ ତାଙ୍କ ଗୀତ ଶୁଣିକି ସୁର ଓଝାଙ୍କର ରିଆକ୍ସନ କଣ ଟିକେ ଦେଖନ୍ତୁ। ଆଉ ହଁ, ସୁର ଓଝା ସେ ଗୀତ ପରେ ପରେ ନୃତ୍ୟ ବି କରିଛନ୍ତି, ଦେଖୁନାହାନ୍ତି।
ପଣାର ଥିଲୁ ତୁ।
Dance, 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 dance.
ମିଠା ମିଠା ଭାଉଜ ପ୍ରେମ ମିଠା ରେ କୁଲିଆ, ମିଠା ମିଠା ଭାଉଜ ପ୍ରେମ ମିଠା।
ମିଠା ମିଠା ଭାଉଜ ପ୍ରେମ ହେଲା ଖଟା। ଆକ୍ଚୁଆଲି ସୁର ଓଝାଙ୍କର ଏତେ ବଢିଆ ନୃତ୍ୟ ଦେଖିଲା ପରେ ତାଙ୍କ ନୃତ୍ୟରେ ମତୁଆଲା ହୋଇ ମୁଁ ବି ଟିକେ ନାଚିଦେଲି। କିନ୍ତୁ ସୁର ଓଝାଙ୍କର ଏଇ ବଢିଆ ନୃତ୍ୟ ପରେ ଚାଲନ୍ତୁ ଏବେ ସିଧାସଳଖ ବର୍ଷାଙ୍କୁ ପଚାରିବା ତାଙ୍କ ଅନୁଭବ କଣ।
Hey, y'all, come look at this.
ତେବେ ବର୍ଷା ମ୍ୟାଡାମ, ବର୍ତ୍ତମାନ ଆପଣ କଣ ଅନୁଭବ କରୁଛନ୍ତି? ସାରା ଓଡ଼ିଶାରେ ଆପଣ ବର୍ତ୍ତମାନ ଚର୍ଚ୍ଚାର ବିଷୟ, ଆପଣ ଫେମସ ହେଇସାରିଲେଣି, ଆପଣଙ୍କ ଭାଷାରେ ଆପଣ ସେଲିବ୍ରେଟ ହେଇସାରିଲେଣି, ଆପଣଙ୍କୁ କଣ ଫିଲ୍ ହେଉଛି?
ସେଇଟା ତ ଗର୍ବର କଥା। ଦି ଜଣ ଯଦି ସେଲିବ୍ରେଟ୍ ହେଲୁ ତ ସାରା ଦେଶବାସୀକି ମୁଁ ଏଇଠି ରହିକିରି ବାପା ଭାଇମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକିରି। ହଁ, ମୋର ତ ଆଜି କଟକରେ ଗୋଟେ ଥିଲା ସୁଟିଂ, ଆଉ ଭୁବନେଶ୍ୱରରେ ଆଉ ଗୋଟେ ସେପଟେ ସୁଟିଂ ଥିଲା। ମୁଁ ଏପଟେ ଆସିଛି, ମୋର ଏପଟେ ସରିଲା, ମୁଁ ଏବେ ବର୍ତ୍ତମାନ କଟକ ଯିବି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖିପାରିଲେ ଯେ ବର୍ଷା ମ୍ୟାଡାମ ବର୍ତ୍ତମାନ କେତେ ବିଜି ଅଛନ୍ତି। ଭୁବନେଶ୍ୱରରୁ କଟକ, କଟକରୁ ବାଲେଶ୍ୱର, ଏମିତି କେତେ ସୁଟିଂ ତାଙ୍କ ହାତରେ ବର୍ତ୍ତମାନ ଅଛି।
ବହୁତ ବହୁତ ଧନ୍ୟବାଦ ବର୍ଷା ମ୍ୟାଡାମ, ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ଆମକୁ କିଛି ସମୟ ଦେଇଥିବାରୁ। କିନ୍ତୁ ଯିବା ପୂର୍ବରୁ ଆମ ଦର୍ଶକଙ୍କୁ ଟିକେ ହାଇ ହ୍ୟାଲୋ କରିଦେଇ ଯାଆନ୍ତୁ।
ଆଉ ମୁଁ ସାରା ଦେଶବାସୀକି ଏଇଠୁ ହାଇ କହିଦଉଛି, ହାଏ। ମୋର ଗୀତ ରିଲିଜ ହଉଛି, ଆପଣମାନେ ଦେଖିବେ, ବହୁତ ବହୁତ କମେଣ୍ଟ ଆଉ ଲାଇକ୍ କରିବେ।
ତେବେ ନିଶ୍ଚିତ ଭାବରେ ବର୍ଷା ମ୍ୟାଡାମ, ଆପଣଙ୍କ ଭିଡ଼ିଓକୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର ମିଳୁଛି, ସେଇଥିପାଇଁ ତ ଆପଣ ଏତେ ଫେମସ୍ ହେଇଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ମୋର ଦର୍ଶକମାନଙ୍କୁ କହିବି, ଆପଣ ସମସ୍ତଙ୍କୁ ବର୍ଷା ଟୁଙ୍ଗୁରୁ ରାଣ ଆମ ଭିଡ଼ିଓକୁ ବି ଟିକେ ଲାଇକ୍ କମେଣ୍ଟ କରନ୍ତୁ। କିନ୍ତୁ ବର୍ଷା ଭାଉଜ, ଆପଣ ବୋଧେ ଜାଣିନାହାନ୍ତି ଯେ ଆପଣଙ୍କ ଏଗେନଷ୍ଟରେ କେସ୍ ବି ହେଲାଣି, ଦେଖୁନାହାନ୍ତି।
ଆମେ ଏବେ ଆସିଛୁ ଥାନାରେ ଗୋଟେ ଏତଲା ଦେବା ପାଇଁ। ଏଇଥିପାଇଁ ବର୍ତ୍ତମାନ ଯୋଉ ଓଡ଼ିଶା ସାରା ଯୋଉ ଚର୍ଚ୍ଚାର ବିଷୟ ହେଇଛି, ଭାଇରାଲ ଚାଲିଛି ଟୁଙ୍ଗୁରୁ ଭୋଳ ବର୍ଷା ବିଷୟରେ, ଏବେ ଅଟୋରେ ଯିବାକୁ ଝିଅ ବୋହୂମାନେ ମାନେ ଭୟଭୀତ ହେଲେଣି। ତେଣୁ ଇଏ ଯୋଉ ସୋସିଆଲ ମିଡିଆରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏ ଆଗାମୀ ଦିନରେ ଯୁବପିଢ଼ି ମାନେ କେମିତି ପଥଭ୍ରଷ୍ଟ ନ ହୁଅନ୍ତୁ, ସେଇ ପରିପ୍ରେକ୍ଷୀରେ ଆମେ ଆସିଛୁ ଆଜି ନିଶିନକୁଲି ଥାନାରେ ଟୁଙ୍ଗୁରୁ ଭୋଳଙ୍କ ନାଁରେ ଏକ ଏତଲା ଦେବା ପାଇଁ। ଆମର ଉଦ୍ଦେଶ୍ୟ ହେଉଛି ଏ ଚାପ୍ଟରକୁ କ୍ଲୋଜ କରାଯାଉ, ତାକୁ ଅତି ହାଇଲାଇଟ୍ ନ କରାଯାଉ, ତା ନାଁରେ ଯୋଉ ଗୀତ ସବୁ ବାର ବାର ବୋଲା ଯାଉଛି ସେ ଗୀତକୁ ବନ୍ଦ କରାଯାଉ, କାହିଁକିନା ଯୁବପିଢ଼ିଙ୍କ ଉପରେ କୌଣସି କୁପ୍ରଭାବ ଆଗାମୀ ଦିନରେ ଓଡ଼ିଶାରେ ନ ପଡୁ, ଆମର ଏହା ହେଉଛି ଉଦ୍ଦେଶ୍ୟ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ବର୍ତ୍ତମାନ କୋଉ ଦିଗକୁ ଗତି କରୁଛି। ତେଣୁ ଯେଉଁ କେତେଜଣ ବି ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ହାତ ଯୋଡ଼ି ନିବେଦନ କରୁଛି, ସେମାନଙ୍କ ସହିତ ହାତ ମିଶାନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଏମିତି ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ସେ ମଉସାଙ୍କ ଭଳି ବର୍ଷା ଆଉ ଟୁଙ୍ଗୁରୁଙ୍କ ଏଗେନଷ୍ଟରେ ଖାଲି କେସ୍ କରନ୍ତୁ ନାହିଁ। ଏମିତି ଯୋଉଠି ବି ଦେଖୁଛନ୍ତି ଓଡ଼ିଶା ସଂସ୍କୃତି ପରମ୍ପରା ନଷ୍ଟ ହେବା ଭଳିଆ କିଛି କାର୍ଯ୍ୟ, ତା ଏଗେନଷ୍ଟରେ କେସ୍ କରନ୍ତୁ। ଖାଲି ତାଙ୍କ ଏଗେନଷ୍ଟରେ ନୁହଁ, ଏ ଗୋଦି ମିଡିଆ ବାଲା, ଟିଆରପି ଲୋଭି ମିଡିଆ ବାଲା, ଏମାନଙ୍କ ଏଗେନଷ୍ଟରେ କେସ୍ କରନ୍ତୁ, ଯୋଉ ମିଡିଆ ବାଲାଙ୍କ ପାଇଁ ଏ କାହାଣୀ ଆଜି ଏତେ ବାଟ ଯାଇଛି। କାହିଁକି ନା ମୁଁ ଭାବୁନି ଏ ସମ୍ପୂର୍ଣ୍ଣ କାହାଣୀ ପଛରେ କେବଳ ବର୍ଷା ଆଉ ଟୁଙ୍ଗୁରୁ ଦୋଷୀ ବୋଲି, ବହୁତ ଅଧିକା ମାତ୍ରାରେ ମିଡିଆ ବାଲା ଦୋଷୀ, ମିଡିଆ ବାଲା ଦାୟୀ। ତେଣୁ ତାଙ୍କ ଏଗେନଷ୍ଟରେ ବି କେସ୍ ହେବା ଦରକାର। ଯୋଉ ଯୋଉ ଚ୍ୟାନେଲ ମାନେ ଏଇ ଜିନିଷକୁ କେବଳ ଟିଆରପି ଆଉ ଭ୍ୟୁଜ ଲୋଭରେ ଏତେ ବଢାବା ଦେଇଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ବାସ୍, ଶେଷରେ ଏତିକି କହିବି, ମୁଁ ମୋର ଚେଷ୍ଟା ଜାରି ରଖିଛି, ଆପଣ ବି ଆପଣଙ୍କ ଚେଷ୍ଟା ଜାରି ରଖନ୍ତୁ। ତ ଦର୍ଶକ ବନ୍ଧୁ, ବର୍ଷା ଟୁଙ୍ଗୁରୁ ଝୋଳ ଥଣ୍ଡା ହେଇଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ହୋଟେଲକୁ ପ୍ରଥମ ଥର ପାଇଁ ଝୋଳ ପିଇବାକୁ ଆସିଛନ୍ତି, ତ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇ ଯାଆନ୍ତୁ। ଆଉ ହଁ, ଯଦି ଏ ଭିଡ଼ିଓର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଏ ଭିଡ଼ିଓରେ 100 ଲାଇକ୍ସ ଆଉ 44 କମେଣ୍ଟ କମ୍ପ୍ଲିଟ୍ କରିଦିଅନ୍ତୁ। ଯେତେ ଜଲ୍ଦି ଆପଣ ଏ ଟାସ୍କ କମ୍ପ୍ଲିଟ୍ କରିବେ, ସେତେ ଜଲ୍ଦି ଆପଣଙ୍କ ପାଇଁ ପାର୍ଟ 2 ନେଇକି ଆସିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ହସୁଥାନ୍ତୁ, ହସଉଥାନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।